Hello everyone, welcome to my new vlog. ମୁଁ ଋତୁପର୍ଣ୍ଣା। ଆମେ ଅଲମୋଷ୍ଟ ସକାଳୁ ଉଠି ସାରିଛୁ ଆଉ ସକାଳରେ ଏଇ ଝରକା ଖୋଲିଦେବ ମାନେ ଏଇ ଯେଉଁ ଫେସ୍ଟା ଯେଉଁ ଗ୍ଲୋ କରୁଛି, ଓହୋ, ପୁରା ମନମୁଗ୍ଧ। ଆକ୍ଚୁଆଲି ରିଏଲି ଯଦି ଆମେ ଏମିତି ଟିକେ ମାନେ ସବୁବେଳେ ସୁନ୍ଦର ଦେଖାନ୍ତେ, ଆଉ ମନଟା ଟିକେ ଖୁସି ହେଇଯାନ୍ତା। କିନ୍ତୁ କାହିଁକି କେଜାଣି ସକାଳେ ଏମିତି ଦେଖାବ, ପୁଣି ଖରାବେଳକୁ ମୁଁ ନାଲି ପାତି ମାଙ୍କଡ଼ ଭଳିଆ ଦେଖାବି, ମୁଁ ଜାଣିନି। ଜଷ୍ଟ ମୋ ବ୍ଲାଙ୍କେଟ୍ ଭିତରେ ପଶିଛି, ମାନେ ଉଠିଛି, ବେଡ଼୍ ଉପରୁ ଉଠିଛି। ଆପଣ ଭାବୁଥିବେ ଇଏ କ'ଣ ସକାଳୁ ଲିପଷ୍ଟିକ୍ ଲଗେଇକି ବସିଛି। ଆକ୍ଚୁଆଲି ଲିପଷ୍ଟିକ୍ ନୁହେଁ, ମୁଁ କାଲି ରାତିରେ ସେ ଯେଉଁ ଲିପ୍ ବାମ୍ଟା ଲଗେଇକି ଶୋଇଥିଲି, ଆକ୍ଚୁଆଲି ସେଇଟା ହିଁ ସେଇଟା କଲରଫୁଲ୍ କଲରଫୁଲ୍ ହେଇକି ଅଛି ମୋ ଫେସ୍ରେ। ଏଇଠି ବେଶୀ ତ ଥଣ୍ଡା ନାହିଁ, ଫିର୍ ବି ଚଳିବ, ଯେତିକି ବି ଥଣ୍ଡା ଅଛି ଚଳିବ। ଆମେ ଶୋଇକି ଉଠି ସାରିଛୁ, ଏବେ ଯିବା ତଳକୁ। ତଳେ ସବୁ କ'ଣ ହେଉଛି ଆଉ ଆଜିର ଦିନଟା କେମିତି ଯାଉଛି, ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଚାହୁଁ ଚାହୁଁ ଆସିକି 2 ଦିନ ପଳେଇଲାଣି, ଆଜି ଆସିକି 3 ଦିନ ହେଲାଣି। ଭାଇରେ, କେମିତି ଦିନ ଗୁଡ଼ା ଯାଉଛି। ଆମେ କାଲି ଦିନ ସାରା ଏତେ ସେ ଯେଉଁ ମେଳାରେ ବୁଲିଛୁ ଆଉ ଏତେ ଭିଡ଼ରେ ଏତେ ଚାଲିଛୁ, ମାନେ ଆମ ଗୋଡ଼ ଫୋଡ଼ ସବୁ ପୁରା ଫୁଲି ଯାଇଛି ଆଉ ପୁରା ଫଟକା ବି ହେଇଯାଇଛି। ମାନେ ଭାବୁଥାନ୍ତୁ, ଏତେ ଜାମ୍ରେ ମୁଣ୍ଡ ଫୁଣ୍ଡ ଖରାପ। ଆମେ ଆଉ ଆସି କାଲି କିଛି କାମ କରିପାରିଲୁନି, ଡାଇରେକ୍ଟ ବେଡ଼୍ରେ ଭାଇ ଖାଅ ପିଅ ଶୁଅ। ଆଜି ଆସିକି 8ଟା ହେଲାଣି, ଆମର ନିଦ ଏବେ ଜଷ୍ଟ ଭାଙ୍ଗୁଛି। ଯିବା ତଳକୁ, ଅପା ଅପେକ୍ଷା କରିଥିବ, ଏଗୁଡ଼ା କ'ଣ ଏତେ ସମୟ ହେଲାଣି ଶୋଇଛନ୍ତି। ମୁଁ ଟିକେ ଯାଏ ଦେଖେ କ'ଣ ହେଉଛି କ'ଣ ନାହିଁ। ଆଉ ଏ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଡେ 3ରେ ଆମମାନେ କ'ଣ କରୁଛୁ ଆଉ କ'ଣ ନାହିଁ। ଚା ପିଅ ଚା, ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ୍। ଚା ଗୋଟେ କପ୍ ପିଇଦେବ, ୱାହ, ପୁରା ଖୁସି। ଏଇଟା ବଡ଼ କପ୍, ଏଇଟା ମୋର, ସେଇଟା ଆଞ୍ଚଲର, ଛୋଟ କପ୍ଟା ଆଞ୍ଚଲର। କେମିତି ଧରିବି ୟାର? ହଁ, ମସ୍ତ ଦେଖାଉଛି ପାହାଡ଼ଟା ପୁରା ନା। ଏଇ ନଈରେ ଆମମାନେ ଗାଧଉଥିଲେ ସେଇଠି। ଆଉ ଟିକେ ସ୍ପିଡ ଚଲେଇଲେ ବୋଧେ ଆମେ ଟିକେ ତାଙ୍କ ପାଖାପାଖି ପହଞ୍ଚି ପାରିବା। ଚାବି ତା ପାଖରେ, ଗାଡ଼ି ଚାବି। ହଁ, ଚାବି କାଠଟା ସେ ଦେଲା। ଟା ପାଖ ମାନେ ପାହାଡ଼ ତଳେ ତଳେ ଆମେ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି I don't know. ଆମେ ଯାଉଛନ୍ତି କୁଆଡ଼େ, କୋଉ ମନ୍ଦିର କୁଆଡ଼େ? ଘର ଛାଡ଼ିକି ପଳେଇବା, ଯାହା ହବ ଦେଖିବା। ଆଞ୍ଚଲ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତା ଫାର୍ମରେ। ଆମକୁ ପପୁନ ଆକ୍ଚୁଆଲି କହିକି ନେଉଥିଲା କି ଆମେ ଫାର୍ମ ଯିବା, କିନ୍ତୁ ଫାର୍ମ କେଉଁଠି ଆମେ ସେଟା ନା ଦେଖିଥିଲୁ ନା କ'ଣ। ସେ ଆଗେ ଆଗେ ଚାଲିଥିଲା, ଆମେ ପଛେ ପଛେ ବାସ୍ ଆସିକି ପହଞ୍ଚିଗଲୁ ଏଇଠି। ଏଇଠି କେତେ ଜଣ ସବୁ ଥିଲେ ଯେଉଁମାନେ କି ଗରିବ ଲୋକ ଥିଲେ, ଟିକେ ତାଙ୍କୁ ଚଳିବା ଟିକେ ବହୁତ କଷ୍ଟ, ତ ସେଇମାନଙ୍କୁ ସେ ଏଇଠି ଡାକିଥିଲା ଆଉ ସେମାନଙ୍କୁ ସବୁ ଆଜି କମଳ ବାଣ୍ଟୁଥିଲା। ତ ସେଇ କାମ ପାଇଁ ସେ ଆଜି ଏଠିକି ଆସିଥିଲା ଆଉ ଆମକୁ ବି ସାଙ୍ଗରେ ନେଇକି ଆସିଥିଲା। ଏଇ ତାର ଫାର୍ମଟା ବହୁତ ବଢ଼ିଆ ହେଇଥିଲା। ତାର ଚାରିପାଖରେ ସବୁ ପୁରା ବହୁତ ସାରା ଗଛ, ପାହାଡ଼ କଟା ହେଇକି ସବୁ ପୁରା ବାଉଣ୍ଡ୍ରି ବୁଲିଥିଲା। ସେଇଟା ବହୁତ ବଢ଼ିଆ ଦେଖାଯାଉଥିଲା। ଆଗରୁ ଏଇଠି ସବୁ କୁକୁଡ଼ା ଗୁଡ଼ା ଥିଲେ, ବାକି ଏବେ ତ କୁକୁଡ଼ା କିଛି ନାହାନ୍ତି। ଏଇଟା ଗୋଟେ ଲମ୍ବା ଫାର୍ମଟେ ଥିଲା, ତା ପାଖଟା ଯେଉଁଟା ଗୋଟେ ଛୋଟ ଫାର୍ମ ଥିଲା, ଯେଉଁଟାକି ସେ ସେଠି କମଳ ବାଣ୍ଟୁଛି। ଆଉ ଗୋଟେ ଜାଗା ଥିଲା ଗୋଟେ ଷ୍ଟୋର ରୁମ୍ ଟାଇପ୍କା, ଯେଉଁଟାକି ଏଇଟା। ଏଇଠି ଆକ୍ଚୁଆଲି କେତେ ଜଣ ଲୋକ ରହୁଛନ୍ତି ସାୟଦ ତା ଭିତରେ, ଯେଉଁଟାକି କି ମାନେ ଆର ରକ୍ଷଣାବେକ୍ଷଣ କରୁଛନ୍ତି। ତ ଏଇଠି ସେ ସମସ୍ତଙ୍କ ନାଁ ଡାକିକି ତାଙ୍କୁ ଏଠି କମଳ ଦେଉଛି।
ବିଜୟ ନାହିଁ, ଯୋଉ ବଟିଆ ଅଶୋକ ନାହିଁ, କାକା ଅଛି, କୁନା।
ହଁ, ସେ ଦଉ ଭିଡ଼ିଓଟା।
ସିଆଡ଼ୁ
ଏବେ ଚଳ। ଓ ଆକ୍ଚୁଆଲି ଡେ 3ରେ ଆମେ କୁଆଡ଼େ ବି ଯାଇନୁ। କୁଆଡ଼େ ଯାଇନୁ କ'ଣ, ଆମେ ମାନେ ଆକ୍ଚୁଆଲି ଭାଇର ଗୋଟେ ଫାର୍ମ ଅଛି, ଯେଉଁଠିକି ସେ ଏମିତି କୁକୁଡ଼ା ଫୁକୁଡ଼ା ରଖେ ଆଉ ତାର ଗୋଟେ ଗେଷ୍ଟ ରୁମ୍ ଟାଇପ୍କା ଗୋଟେ କରିଛି, ଯେଉଁଠିକି ସବୁ ଲୋକ ରହନ୍ତି। ତ ଏମିତି ଆମେ ଖାଇ ପିଇକି ଟିକେ ବସିଥିଲୁ ଆଉ ବୋର୍ ହେଉଥିଲୁ।
ଯେହେତୁ ସିଏ ଏବେ ସେ ଯେଉଁ ଗୁମ୍ଫା ମେଳାର ଗୋଟେ ମେମ୍ବର ହେଇକି ଅଛି, ତ ସେଥିପାଇଁକା ତାକୁ ଫୁର୍ସତ ହିଁ ମିଳୁନି ଆମକୁ କୁଆଡ଼େ ବୁଲେଇବା ପାଇଁ। ତ ପିଇସା ଥିଲେ, ପିଇସା ନେଇକି ଟିକେ ବୁଲେଇଥିଲେ। ପିଇସା ପଳେଇଛନ୍ତି ଆଜି, ତ ଆମକୁ ତ ଆଉ କେହି ବୁଲେଇ ପାରିବେନି। ଆଉ ଦ୍ୱିତୀୟ କଥା ହେଲା, ଆମେ ଏପଟେ କେଉଁ ପଟେ ରାସ୍ତା ହିଁ ଦେଖିନୁ। ତ ସେଥିପାଇଁକା ସିଏ ଆକ୍ଚୁଆଲି ବହୁତ ସାରା କମଳ ସବୁ ଆସିଥିଲା, ଯେଉଁଗୁଡ଼ାକି ସବୁ ଗରିବମାନଙ୍କୁ ସବୁ ବଣ୍ଟା ହେଉଥିଲା। ତ ସେଇଟା ତା ଫାର୍ମରେ ହିଁ ବଣ୍ଟା ହେଉଥିଲା। ଆଉ ଆମକୁ କୁହାହେଇଥିଲା କି ଆଜି ଯେତେବେଳେ ସେଠି ବଣ୍ଟା ହେବ, ଆଉ ତମେମାନେ ମୋ ସହିତ ପଳେଇବ, ସେଠି ଆମ ଫାର୍ମ ଦେଖିକି ପଳେଇ ଆସିବ। ତ ସେଥିପାଇଁ ଆଜି ଖରାବେଳେ ଖାଇ ପିଇ ସାରିକି ଆମେ ଯାଇକି ଟିକେ ନଈରେ ବସିଥିଲୁ। ସେଠି ଖରା ହେଉଥିଲା ବହୁତ ଜୋରସେ। ଆଉ ପପୁ ନନା କଲ୍ କଲେ କି ଆସ ଯିବା ଫାର୍ମ। ତ ତା ସହିତ ହିଁ ଆମେ ଦୁଇ ଜଣ ରେଡ଼ି ହେଇକି ପଳେଇଥିଲୁ ତା ଫାର୍ମ। ଆଉ ସେଇଟା ବହୁତ ହିଁ ବଢ଼ିଆ ଲାଗିଲା। ଏଥିପାଇଁ ଭଲ ଲାଗିଲା, ପୁରା ପାହାଡ଼ କଟା ହେଇକି ତା ତଳେ ହିଁ ତାର ସେ ଯେଉଁ ଫାର୍ମ ଗୁଡ଼ା ସବୁ ହେଇଛି। ଆଉ ପୁରା ଗଛ, ପୁରା ଗଛ ଆଉ ପୁରା ଫାଙ୍କା ରାସ୍ତା। ତ ସେଠି ମୁଁ କିଛିଟା ଫଟୋ ବି ସୁଟ୍ କଲି, ଯେଉଁଟାକି ମୋର ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ଯାଇକି ମୋର ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ତ ଏମିତି ଥିଲା କିଛି ଆଜିର ଦିନ। ତ ଦେଖା ହେବ ନେକ୍ସଟ ଗୋଟେ ଡେଜ୍ରେ। ଆଜି ତ ବିଶେଷ ଏମିତି କିଛି ଗୋଟେ ୟୁନିକ୍ ବାଲା ବ୍ଲଗ୍ ନାହିଁ। ଆମେ ଭାବିଥିଲୁ କି କାଲି ପଳେଇବୁ ବୋଲି, ମାନେ ଡେ 4ରେ ଆମେ ପଳେଇବୁ ବୋଲି। ବାକି ଅପା ବହୁତ ଜୋରସେ ଚିଡ଼ୁଛି କି ଛାଡ଼ୁନି କି ନାଇଁ, ଏତେ ଦିନ ପରେ ଆସିଛ, ଆଉ ଗୋଟେ ଦିନ ଆଟଲିଷ୍ଟ ରୁହ। ତାପରେ ପପୁ ନାନାର ବି ଆଉ ଫାଙ୍କା ନାହିଁ ଆଜି କି ଆମକୁ ଟିକେ ନେଇକି ସେ ଯିବ ବୁଲିବା ପାଇଁ। ତ ସେଥିପାଇଁ ଆମକୁ ଆଜି ରହିବାକୁ ପଡ଼ିଲା। ତ ଦେଖାଯାଉ, ତା ପରଦିନ ଭାବିଛୁ ଯିବୁ ବୋଲି, କ'ଣ ହେଉଛି। ଆଉ ଏମିତି ଥିଲା କିଛି ଆଜିର ଦିନ, ଯେଉଁଟାକି ଆପଣଙ୍କୁ କହିଲି। ଆମେ ଗଲୁ ସେଇଠି ଟିକେ ଦେଖା ଦେଖି କରିକି ସବୁ ଆସିଲୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଦିଲରୁ ବହୁତ ଖୁସି ହେବି, କାରଣ ଏଇସବୁ ଛୋଟ ଛୋଟ ବ୍ଲଗ୍ ମୁଁ ଗୋଟେ ମେମୋରି ପାଇଁ ଅବଶ୍ୟ ବି ରଖୁଛି। କାରଣ ମୁଁ ବି ଯେତେବେଳେ ଅଲଗା ଦିନରେ ଦେଖିବି, ଆଟଲିଷ୍ଟ ଟିକେ ଦେଖିପାରିବି, ମାନେ ଖୁସି ଲାଗିବ କି ମୁଁ ବି ଗୋଟେ କେବେ ଯାଇଥିଲି, ଯାଇକି ବୁଲିଥିଲି। ମୁଁ ଆଗରୁ ବି କହିଛି। ତ ମୁଁ ସେଥିପାଇଁ ବେଶୀ କରିକି ବ୍ଲଗ୍ କରିବାକୁ ପ୍ରିଫର୍ କରୁଛି। ସେମିତି ତ ନାହିଁ ମୁଁ ଫୋନ୍ରେ ରଖିବି, ଫୋନ୍ରେ କେବେ ନା କେବେ ସେଇଟା ଷ୍ଟୋରେଜ୍ ଫୁଲ୍ ହେବ, କାଟିବାକୁ ପଡ଼ିବ। ତ ସବୁଠାରୁ ବେଷ୍ଟ ଆଜିକା ଟାଇମ୍ରେ କି ଏମିତି ବ୍ଲଗ୍ ମାଧ୍ୟମରେ ଆପଣ ଯଦି ଆପଣଙ୍କ ଗୋଟେ ଆଇଡ଼ିରେ ପକେଇକି ରଖନ୍ତି, ତ ଆପଣ 5 ବର୍ଷ ପରେ ଚାହିଁଲେ ବି ଆପଣ ସେଇଟାକୁ ଦେଖିପାରିବେ। ତ ଏଇଟା ହେଲା କଥା। ଟାଟା, ବାଏ ବାଏ, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲକୁ କହିଲି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye, thank you for watching.